ବଢୁଛି ବାରବାଟୀ ଫିଭର। ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଆଜିଠୁ, କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ। ବିଳମ୍ବିତ ରାତିରୁ ଲମ୍ବା ଲାଇନ୍ରେ କ୍ରିକେଟ ପ୍ରେମୀ। ବିକ୍ରି ହେବ ମୋଟ 10,039 ଟିକେଟ୍। ମ୍ୟାଚ୍ ସୁପରିଚାଳନା ପାଇଁ ଓସିଏ ପ୍ରସ୍ତୁତ। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଟିମ୍। ବିମାନ ବନ୍ଦରରୁ ସିଧାସଳଖ ଯିବେ ହୋଟେଲ ମେଫେୟାର। ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା। ତେଜୁଛି ସିଏଏ ତାତି। ଆଇନ ପ୍ରତ୍ୟାହାର ବିରୋଧରେ ଆଜି ବାମ ମୋର୍ଚ୍ଚାର ଭାରତ ବନ୍ଦ। ମୁମ୍ବାଇର ଅଗଷ୍ଟ କ୍ରାନ୍ତି ମଇଦାନରେ ଏକାଠି ହେବେ ହଜାର ହଜାର କଲେଜ ଛାତ୍ର। ପଶ୍ଚିମବଙ୍ଗରେ ମମତାଙ୍କ ମହାରାଲି ଏବଂ ନୂଆଦିଲ୍ଲୀରେ ପ୍ରତିବାଦ ରାଲି। କର୍ଣ୍ଣାଟକର ଦକ୍ଷିଣ କନ୍ନଡ଼ ଜିଲ୍ଲାରେ 144 ଧାରା ଲାଗୁ। ସିନେ ତାରକାଙ୍କୁ ବିନା ହେଲମେଟରେ ଗାଡ଼ି ଚାଳନା ପଡ଼ିଲା ମହଙ୍ଗା। ବାବୁସାନଙ୍କୁ 1000 ଟଙ୍କା ଜରିମାନା। ଟ୍ୱିଟରରେ ଭିଡିଓ ଅପଲୋଡ ପରେ ଚାଲାଣ କାଟିଲା କମିଶନରେଟ୍ ଟ୍ରାଫିକ୍ ପୋଲିସ। କହିଲା, ନେତା କି ଅଭିନେତା କାହାକୁ ବି କୋହଳ ହେବନି ନିୟମ। ଏବଂ ଫେରିଲା ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଲା ପାରଦ। ଅନୁଭୂତ ହେଉଛି ପ୍ରବଳ ଶୀତ। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ। 2-3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗର ସୂଚନା।